ରେଳ ରାକ୍ଷସର ରକ୍ତ ସ୍ନାନ ପରେ ଭୟଭୀତ ବାହାନଗାର ଅଞ୍ଚଳବାସୀ। ଆଉ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣଙ୍କର ଆତ୍ମାର ଶାନ୍ତି ପାଇଁ ଆଜି ବାହାନଗା ଗ୍ରାମବାସୀ ଲଣ୍ଡା ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ବାହାନଗା ରେଳ ଦୁର୍ଘଟଣାରେ ଅକାଳରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଦଶହା କର୍ମ ଆୟୋଜନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ତୁଠ କାର୍ଯ୍ୟ ଆୟୋଜନ ହୋଇଛି। ସୋର, ବାହାନଗା ଓ ବାଲେଶ୍ୱରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ରେଳ ରାକ୍ଷସର ରକ୍ତ ସ୍ନାନ ପରେ ସେମାନେ ମୁଣ୍ଡନ ହେବେ। ପ୍ରାଣ ହରାଇଥିବା ରେଳଯାତ୍ରୀଙ୍କୁ ସେଦିନ ଉଦ୍ଧାର କରିଥିବା ବ୍ୟକ୍ତିମାନେ ଆଜି ମୁଣ୍ଡନ କର୍ମରେ ସାମିଲ ହେବେ, ହଁ ଲଣ୍ଡା ହେବେ। ସେହିପରି ଆସନ୍ତାକାଲି ସକାଳ 5ଟାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଅଷ୍ଟପ୍ରହରୀ ନାମଯଜ୍ଞ ହେବ। ଆଉ ସକାଳ 9ଟାରେ ଅଖଣ୍ଡ ଗାୟତ୍ରୀ ଯଜ୍ଞ ଓ 10ଟାରେ ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି, ସାମୂହିକ ବେଦପାଠ ଓ ଦୀପଦାନ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରସାଦ ସେବନ ଲାଗି ମଧ୍ୟ ବ୍ୟବସ୍ଥା ହୋଇଛି। ସେହିପରି ପହରଦିନ ବା 13 ତାରିଖ ଦିନ ସକାଳ 5ଟାରେ ଶୋଭାଯାତ୍ରା, 6ଟାରେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ, 11ଟାରେ ସାମୂହିକ ପ୍ରସାଦ ସେବନ ଲାଗି ମଧ୍ୟ ବ୍ୟବସ୍ଥା ରହିଛି। ଆଉ ସେହିଦିନ ଅପରାହ୍ନ 3ଟାରେ ବିଷ୍ଣୁପୁର ରତୁରମ୍ଭା ଅନ୍ତର୍ଜାତୀୟ ସଂଘ ତରଫରୁ 5800 ଦୀପଦାନ ମଧ୍ୟ କରାଯିବ। ହଁ ଦର୍ଶକ ବନ୍ଧୁ, ବାହାନଗାର ଯେଉଁ ଲୌହ ଦାନବର ରକ୍ତଭୋଜି ଆମେ ଦେଖିଲେ, ରେଳ ରାକ୍ଷସର ରକ୍ତ ସ୍ନାନ ଦେଖିଲେ, ସେଥିରେ ଆମର ଯେଉଁ 288 ନିରୀହ ଜୀବନ ଚାଲିଯାଇଛି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ବାହାନଗାବାସୀ ଲଣ୍ଡା ହେବେ। ବାଲେଶ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।